ପକାଇଲା ସ୍କୁଲରେ ତାଲା। ଶିକ୍ଷା ସହ ପିଲାଙ୍କ ସ୍ବାସ୍ଥ୍ୟକୁ ଅଧିକ ଗୁରୁତ୍ବ। ଖରା ଛୁଟିରେ ଚାଲିବ ସମର କୋର୍ସ। କାଲି ପ୍ୟାରେଣ୍ଟସ୍ ଟିଚର ମିଟିଂ। ଜଳୁଛି ଝାରସୁଗୁଡ଼ା, ବାରିପଦା। 42 ଡିଗ୍ରୀ ପାର କଲାଣି ଭୁବନେଶ୍ୱର ତାତି। କିଛି ଦିନ ତଳେ ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। କାଳବୈଶାଖୀ ବର୍ଷା ହେଲାନି। ସକାଳ 8:30ଟାରୁ ହିଁ ଦିନର ତାପମାତ୍ରା ବଢ଼ି ଚାଲୁଥିବାରୁ କଲବଲ ହେଉଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମେ 5ରୁ ଜୁନ୍ 17 ତାରିଖ ଯାଏ ଖରାଛୁଟି ଘୋଷଣା କରାଯାଇଥିଲା। ହେଲେ ହିଟ୍ ୱେଭ୍ ପାଇଁ ନିର୍ଦ୍ଧାରିତ ତାରିଖର 15 ଦିନ ପୂର୍ବରୁ ଖରାଛୁଟି କରାଯାଇଛି। ଗତ ଏପ୍ରିଲ 11ରୁ ସକାଳୁଆ ସ୍କୁଲ ହୋଇଥିଲା। ହେଲେ ସେହି ଦିନର ଅସମ୍ଭାଳ ତାତି ଯୋଗୁଁ ଏପ୍ରିଲ 16 ଯାଏ ସ୍କୁଲ ଛୁଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 2 ଦିନ ହିଁ ସ୍କୁଲ ଚାଲିପାରିଥିଲା। ତାପମାତ୍ରା ବଢ଼ି ଚାଲିଥିବାରୁ ସକାଳୁଆ କ୍ଲାସ୍ରେ ବି ଅସୁସ୍ଥତା ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ଫଳରେ ଏପ୍ରିଲ 19 ଏବଂ 20 ତାରିଖରେ ସ୍କୁଲ ବନ୍ଦ ରଖାଗଲା। ହେଲେ ତାତିରୁ ନିସ୍ତାର ନ ମିଳିବାରୁ ଏପ୍ରିଲ 21ରୁ ଖରା ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍କୁଲ ଖୋଲାଯିବ।
ସମର ଭ୍ୟାକେସନ୍ ମେ 4ରୁ ହେବା କଥା, କିନ୍ତୁ ଯେହେତୁ ପ୍ରଚଣ୍ଡ ରୌଦ୍ର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ଛୁଟି ଘୋଷଣା କରିଛନ୍ତି ଏବଂ ଆମର କ୍ୟାଲେଣ୍ଡର ଅନୁସାରେ ଜୁନ୍ 17ରେ ଆମର ଯେଉଁ ସ୍କୁଲ ଖୋଲିବା କଥା, ସେଇଆ ବର୍ତ୍ତମାନ 17 ଖୋଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି।
ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଯାହା ଲକ୍ଷ୍ୟ କରୁଛୁ, ରାଜ୍ୟର ପ୍ରାୟ 22ରୁ 25 ଜିଲ୍ଲା 40 ଡିଗ୍ରୀ ପରେ ଏବଂ ରାଜ୍ୟର ପ୍ରାୟ କେତୋଟି ଜିଲ୍ଲା 44, 43 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି।
ଆମେ କହିପାରିବାନି ଜୁନ୍ 1 ତାରିଖ କି 2 ତାରିଖ ଖୋଲିଦେବା ବୋଲି। ସେତେବେଳେ ଯଦି ସ୍ଥିତି ସ୍ୱାଭାବିକ ଥିବ, ନିହାତି ଖୋଲିବାର ଆବଶ୍ୟକତା ଅଛି, କାହିଁକିନା ଆମର ପିଲାମାନେ ଆମେ ଜଲ୍ଦି ଆଡ଼ଭାନ୍ସ ଛୁଟି କରିଛେ। ଯଦି ସେ ସମୟରେ ସ୍ଥିତି ଦେଖି ନିଷ୍ପତ୍ତି ନେଉଛୁ, ଯଦି ସେ ସମୟରେ ବି ଏଇ ସ୍ଥିତି ଥିବ, ତାହେଲେ ଆମେ କେମିତି କହିପାରିବା ସେ ସମୟରେ ଖୋଲିବା ପାଇଁ?
ଏପ୍ରିଲ 21ରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ୟାରେଣ୍ଟସ୍ ଟିଚର ମିଟିଂରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଖରା ଯୋଗୁଁ ଏହି ମିଟିଂରେ ପିଲାମାନେ ଯୋଗ ଦେବେନି। ସକାଳ 7ଟାରୁ 10ଟା ଭିତରେ ହେବାକୁ ଥିବା ଏହି ବୈଠକରେ ଅଭିଭାବକଙ୍କୁ ସାଇବର ସିକ୍ୟୁରିଟି ସମେତ 13ଟି ପ୍ରସଙ୍ଗ ନେଇ ସଚେତନ କରାଯିବ।
ସେ ପିଟିଏ କୁ ଘଟଣା କାର୍ଯ୍ୟକାରୀ ହେବ। କାଲି ଯେଉଁ ପିଟିଏ ହେବ, ଗାର୍ଡ଼ିଆନ୍ ମାନେ ଯେଉଁ ଆସିବେ, ସେଠି ପିଲାମାନଙ୍କୁ ଆଣିକିରି ଆସିବେ ନାହିଁ, ତାହା ମଧ୍ୟ ଘଟଣା ହେଉଛି ଆମେ ସେ ସମ୍ପର୍କରେ ଅବଗତ କରେଇଦେବୁ।
ଅଧିକ ଦିନ ଛୁଟି ଯେପରି ପାଠପଢ଼ାକୁ ପ୍ରଭାବିତ ନ କରେ, ସେଥିପାଇଁ ଅବକାଶକାଳୀନ ଶିକ୍ଷା ବା ସମର କୋର୍ସ ପାଇଁ ସ୍ୱତନ୍ତ୍ର ସିଲାବସର ବ୍ୟବସ୍ଥା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିରେ ପ୍ରତି 10 ଜଣ ପିଲାଙ୍କୁ ନେଇ ହୋଇଥିବା ଗ୍ରୁପର ମନିଟରିଂ କରିବେ ଜଣେ ଶିକ୍ଷକ। ସେମାନେ ପ୍ରତି ସପ୍ତାହରେ ସମର କୋର୍ସରେ ପିଲାଙ୍କ ଅଗ୍ରଗତି ନେଇ ଫୋନ୍ ଯୋଗେ ଅଭିଭାବକମାନଙ୍କଠାରୁ ଫିଡ୍ବ୍ୟାକ୍ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।